ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ଯମଲୋକରେ ଜେଜେମା। ଯମଲୋକରେ ଜେଜେମା। ଯଶଗାନ ପୁଣି କରିବି ମୁଁ ତୋର, ଭରା ହୃଦୟ ମୋର କୋହ। ଜହରର ତୁଲ୍ୟ ସୁବଚନ ମୋତେ ଆଉ କେ କହିବ କହ। ଯାହା ମୁଁ ହୋଇଲେ ଲୁହେ ଗାଧୋଇଲେ ଜାଣିଅଛି ବିନା ତୋର। ଜାନକୀ ରାମ ଓ ରାଧା କୃଷ୍ଣ କଥା ଶୁଣିବନି କର୍ଣ୍ଣ ମୋର। ଜିଜା ସାତ ହେଲା ଚାଲିଗଲୁ ଛାଡ଼ି, କେ ମୋତେ କହିବ ଗପ। ଜିଦି ମୁଁ କରିଲେ କେ କହିବ ଆଉ କହିବି ଆସୁ ତୋ ବାପ। ଯୀଶୁ ବୁଦ୍ଧ ଆଦି ସୁଜନଙ୍କୁ ତୁହି ଚିହ୍ନା କରାଇଲୁ ମୋର। ଜୀବନର ଠାରୁ ଭଲ ପାଉଥିଲି, ଚାଲିଗଲୁ କରି ପର। ଯୁଗ ଏକ ସତେ ଚାଲିଗଲା ଭାବି ଭାବେ କାନ୍ଦେ ମୁଁ ନ ଖାଇ। ଜୁହାର କରି ମୁଁ ତୋତେ ତ ଦେଲି ଲୋ ଗଙ୍ଗା ଜଳ ଆଉ ଖଇ। ଜୁଇ ଫୁଲ ପରି ଜେଜେମା ଶୋଭା ମୋ ଥିଲା ତ ଲାବଣ୍ୟମୟ। ଜୁଟ ତାର ସାଥେ ଏପରି ଥିଲା ମୋ ସତେ କି ସଙ୍ଗୀତ ଲୟ। ଯେଉଁଠିକୁ ମୁହିଁ ଯାଏ ପାଖାପାଖି ଜଗନ୍ନାଥ ଲକ୍ଷ୍ମୀ ମା। ଜେଜେମା ମୋହର ଚିନ୍ତନରେ ଥାଏ, ଜେଜେମା ମୋହର ଚିନ୍ତନରେ ଥାଏ। ମୃତ ହେଲେ ବି ସେ ନୂଆ, ମୃତ ହେଲେ ବି ସେ ନୂଆ। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।